ପ୍ରକାର ୟୁଟ୍ୟୁବରେ ଏଇସବୁ ଧନ୍ଦା ବି ଆସିଲାଣି, ଖାଲି ନାଁ ପାଇଲେ ପଳେଇ ଯାଉଛି। ଆଉ ଆରା ହାପି ବର୍ଥଡେ ଆରା। ଆରା। ଏଇ ଆମ ମେନ୍ ଟୋକାର ଜନ୍ମଦିନ ଆଜି, ଅର ଘୋଗା ଟୋକା। Hello friends, welcome to our new vlog. ଏଇ ଯାଇଥିଲି ଟିକେ ବାହାରକୁ ବୁଲିବାକୁ। ଅମ୍ବି ଫୋନ୍ କରି କହିଲେ କ'ଣ ସ୍ପେଶାଲ ଆଇଟମ୍ ବନଉଛନ୍ତି, କହିଲେ ଦର୍ଶକ ବନ୍ଧୁ ଦେଖିବେ, ଜଲ୍ଦି ଆସ। ତ ଦୌଡ଼ି ଦୌଡ଼ି ଆଇଛି। ଦେଖନ୍ତୁ, ଏଇ ଆମର ଏଇ ଲିଫ୍ଟରୁ ଓହ୍ଲେଇଲି ଜଷ୍ଟ, ଯାଉଛି ରୁମ୍ ଆଡ଼େ। ପୁରା ହଡ଼ବଡ଼ି କରିଦେଲେ। ବୁଲୁଥିଲି ଟିକେ ୱାକ୍ରେ ଯାଇଥିଲି ଇଭିନିଂରେ, ଦେଖିଲା ବେଳକୁ ଡାକିଦେଲେ। ଆଉ ଚାଲନ୍ତୁ ଦେଖିବା କ'ଣ ଯୋଜନା କରୁଛନ୍ତି, ଏତେ ଏକ୍ସାଇଟେଡ଼ କ'ଣ ପାଇଁ। ଅମ୍ବି, ଦେଖିବା। ଆରେ ଭାଇ, ଏତେ ଲେଟ୍ କ'ଣ? କ'ଣ ହଡ଼ବଡ଼ି କରି ଡାକିଦେଲ ମୋତେ? କ'ଣ ଗଡ଼ବଡ଼ି କରୁଛ ଏଠି ବସିକି? ହେଁ, କ'ଣ ଗଡ଼ବଡ଼ି କରୁଛ? ଆଉ ଏ ବାବା, ଇଏ କ'ଣ ସୋୟା ଭିଗେଇଲାଣି? କ'ଣ କ'ଣ ବନଉଛ? କ'ଣ ସୋୟାବଡ଼ି ତରକାରୀ ନା କ'ଣ?
ନା ମ।
ଆଉ ସୋୟାବିନ୍ ତରକାରୀ ବନେଇଛ, ଡାକିଦେଲ ତଳୁ ଏତେ ହଡ଼ବଡ଼ି କରିକି।
ସୋୟାବିନ୍।
ଶୁଣ, ମୁଣ୍ଡ ଖରାପ କରିଦେଲ।
ଗେସ୍ କର, ଆମେ ଖାଇଥିଲୁ ଇନଫୋସିଟି ଏରିଆରେ।
ଏ କୁହ ମ।
ଆରେ ଏଇ ଦେଖିକି, ଏଇଟା ମେନ୍ ଇନଗ୍ରିଡିଏଣ୍ଟସ୍।
ହଁ।
ଆକୁ ଦେଖି ଆମେ
ହଁ, ତ ମୁଁ ତ ସୋୟାବିନ୍ ତରକାରୀ ଖାଏ।
ଇନଫୋସିଟି ଏରିଆରେ ଯାଇ ଖାଇଥିଲ?
ଆରେ ଭାଇ, ମନ
ଭାଇ, ତମେ ମୁଁ, ବହୁତ ହି ଟେଷ୍ଟି ଥିଲା।
ଓହୋ, ଆଚ୍ଛା, ସୋୟା ଚାପ୍। ହଁ, ଏ ବନେଇ ପାରିବ ସେଇଭଳିଆ? ତା ସ୍ୱାଦ ଆଜି ଯାଏଁ ପାଟିରୁ ଯାଇନି।
ସତ କଥା।
ଆଉ ହଉ ଦେଖିଏ, ହଉ, ଅମ୍ବି ଟ୍ରାଏ କରୁଛନ୍ତି, ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ। ଆଉ ଜୋର ଲଗା କେ ହଇସା। କ'ଣ ଚାଲିଛି?
ପାଣି ବାହାର କର।
ପାଣି ବାହାର କରୁଛ। ୟା ପରେ କ'ଣ ଗ୍ରାଇଣ୍ଡିଙ୍ଗ କରିବାକୁ ନା କ'ଣ?
ହୁଁ।
ହଉ। କ'ଣ ବଢ଼ି ପାରୁଛ ନା କ'ଣ? ହାଉଲେ ମଣି, ଟିକେ ଦେଖିକି। ଜାଲି ଭାଙ୍ଗିଯିବ ବୋଧେ, ଏତେ ପ୍ରେସର ଦେଲଣି। ଚାଲୁ ସଂସ୍ଥା। ଆଉ ଶୁଖିଲାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଟଅପ୍ ରେଡ଼ି। ଆଉ ପକେଇକି କ'ଣ କରିବା ବି? ଘାଣ୍ଟିଆ ତ? ହେଁ, ପୁରା ଚୁନା କରିଦେବା, ପୁରା ବହିଗୁଣ୍ଡ ହେଲା। ହଉ, କର। ଚାଲିଛି ଯୋଜନା। ଅମ୍ବି, ଏପଟେ ଆଉ ଏତିକି ଗୋଲା ବଞ୍ଚିଛି, ଛଅଟା ଆହୁରି ତ ତିଆରି ହେଇଛି ଆଉ।
ଏଇଟା ଟିକେ ହେଇଗଲେ ଏଇଟା ଲାଷ୍ଟ, ଏଇଟା କେତେଟା, ପାଞ୍ଚଟା ଖଣ୍ଡେ ପକେଇଦେବା ଆଗ, ତାପରେ ଏଇଟା ପକେଇବା।
ହୁଁ ହୁଁ
ତାପରେ
ହୁଁ ହୁଁ
ପାଞ୍ଚ ଛଅଟା ବନେଇକି ପକେଇଦେବା ତାପରେ।
ପାଣି ଗରମ ହେଇଗଲାଣି, ପଡ଼ିବ ଆଉ ନାଇଁ କି? ଇଏ କେତେ କ'ଣ ମିନିଟ୍ ବଏଲ୍ ହେବ?
ଏ 10 ମିନିଟ୍।
10 ମିନିଟ୍।
ଆର ଡବଲ ଫୁଲିକି ବାହାରିଯିବ ଯେତେବେଳେ।
ହୁଁ ହୁଁ
ଜାଣିଆ ହେଇଗଲାଣି ଆଉ।
ଓହୋ।
ଟିକେ ଘୋଡ଼େଇଦେବା।
ଠିକ୍ ଅଛି, ଚାଲୁ। ଦେଖନ୍ତୁ, 10 ମିନିଟ୍ ହେବାକୁ ଆସିଲାଣି ଅଲମୋଷ୍ଟ ଏଥିରେ, ନାଇଁ କି? ହଁ ଅମ୍ବି, ବଢ଼ିଆରେ ହେଇଗଲାଣି। ତାକୁ ପୁଣି ଥଣ୍ଡା ପାଣିରେ ପକେଇବା ଅମ୍ବି। ଆଉ ବଢ଼ିଆ ହେଇଛି, ଅଲଗା ପ୍ରକାର। ଦେଖନ୍ତୁ, ହେଇଗଲା।
ଆଉ ଦେଖୁନ।
ଭାଇ ସାହାବ, ହେଇଛି ହେଇଛି, ଲାଗୁଛି ବୋବାଲ ହେଇଛି। ପାଣି ପଇଲା ରେ ବାବା। ତମେ ବି ଦେଖିକି ଦେଖିକି ରେ ବାବା, ଜୋସ୍ କମ, ମୁଁ ନେଇଯାଉଛି। ନିଅ। ବେସିକାଲି ଫୁଲିଲେ ତାପରେ ବାହାର କରିଦେବ, ଜାଣିଯିବ ହେଇଯାଇ ସିଝେଇ ହେଇଛି ଆଉ, ନାଇଁ କି?
ହଁ। ଆରେ କ'ଣ ଅଛି ଯେ ସେଇଟା, ମାନେ ଏଇଟା ତ ମେନ୍ ଆମର ସିଝିକି ହିଁ ଗ୍ରାଇଣ୍ଡ କରାହେଲା ସୋୟାବିନ୍। ଖାଲି ମଇଦାଟା ଯେଉଁ ମିଶିଛି ସେଇଟା ଖାଲି ଟିକେ ଇଏ କରିବାର ଅଛି ଖାଲି।
ହୁଁ ହୁଁ ହୁଁ
ସେଇଟା ହେଇଗଲେ ସଇଲା ଆଉ, ଖାଲି ଟିକେ ଷ୍ଟିମ୍ ଦେବାର ଅଛି ଖାଲି ଆଉ 10 ମିନିଟ୍।
ବାହାରିଲା। ବାହାରିଲା, ଭଲ ବାହାରିଲା, ବବାଲ। ତ ଇଏ ତାଙ୍କର ଥଣ୍ଡା ହୁଅନ୍ତୁ।
ଆଉ ଦିଟା ଅଛି।
ତା ଭିତରେ ଆମେ ସଂସ୍ଥା ଚଲେଇବା, ଅଲଗା ଜିନିଷ ପ୍ରିପେୟାର କରିବା ସବୁ। ଚାଲନ୍ତୁ। ହଉ ଅମ୍ବି, ବାହାର କରନ୍ତୁ। ଥଣ୍ଡା ହେଇକି ପୁରା ଇଏ ହେଇଗଲାଣି, ନାହିଁ ଆଉ କିଛି।
ହରି ବୋଲ।
ଏ ବାପରେ ବାପ, ପୁରା ବୋବାଲ ବାହାରୁଛି ନା?
ଆଉ ମୁଁ ବନେଇଛି ବୋଧେ।
ମାଷ୍ଟର ସେଫ୍, ତମକୁ ଆଉ କ'ଣ କହିବି? ଆରେ ବୋଉଲୋ, ହେଭି ହେଭି ହେଇଛି। ବାह। ଜାଗା ଛୋଟ ଆମ ପାଖରେ, ଆମେ ତ ଦୁଇ ଜଣ ଲୋକ ଆଉ ସେଇ ପାଇଁ ଯୋଗାଡ଼ ଲଗେଇ ସସ୍ପେନ୍ ଆମର କରିଦେଇଛୁ। ବାह।
ସବୁଥିରେ ବନେଇକି ଘାଣ୍ଟି ଦେବା ଆଜି।
ନାଇଁ ନାଇଁ, ବୋବାଲ ବାହାରିଛି, ମଜା ଆସିଗଲା। ବାହ ବାହ ବାହ, ପୁରା ଘୋ ଘା ମାର୍କେଟ ନେଲ।
ଏ ଯେମିତି ବାହାର କରୁଛି ମତେ।
ମୋ ଫେମସ୍ ଡାଇଲଗ କହିବାକୁ ବାଧ୍ୟ କଲ ମୋତେ, ଘୋ ଘା।
ଏ ମୁଁ ଏଇ ଯୋଉ ବାହାର କରୁଛି, ମତେ ଲାଗୁଛି କୁଲଫି ଯେମିତି କୁଲଫି ଯୋଉ ପତ୍ରରେ ବାହାର କରନ୍ତିନି, ସେମିତି ଲାଗୁନି?
ବହି ଗୁଣ୍ଡ ଆଁ। ବୋବାଲ ହେଇଛି, ଅଲଗା ପ୍ରକାର।
ଏବେ ତାକୁ କାଟିଦବା। ତାପରେ ତେଲରେ ଛାଣିବା।
ହଉ।
ଛୋଟ ଇଲାଇଚି।
ପଡ଼ିଲା ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତ୍ର ଫ୍ଲେଭର ପାଇଁ।
ଏବେ ଡାଲଚିନି। ଗୋଲମରିଚ।
ଆଚ୍ଛା, ଗୋଲମରିଚ, ଧଳା କଳା ସବୁ ମିଶିକି ଅଛି।
ହଁ, ଜିରା।
କଳା ଜିରା ପଡ଼ିଲା ଆଉ ଫ୍ଲେଭର ଆସିବା ପାଇଁ ଆଉ ନାଇଁ କି? ଠିକ୍ ଅଛି।
ଓକେ।
ପଡ଼ିଲା ହଳଦୀ ଗୁଣ୍ଡ।
ତ ହ୍ୱାଇଟ୍ ଗ୍ରେଭି ହବ ନା ତ।
ଅଳ୍ପ।
ହୁଁ।
ଏଇଟା?
ଏଟା ଲଙ୍କା ଗୁଣ୍ଡ।
ଅଳ୍ପରେ ବାବା, ବହୁତ ରାଗ।
ଟିକେ ଧନିଆ ଗୁଣ୍ଡ। ମସଲା ପୋଡ଼ିଯିବ ନହେଲେ, ଟିକେ ପାଣି ଦେଇଦେବ।
Mix କରାହେଲା।
ଏବେ ଗ୍ୟାସ୍ ସିମ୍ କରିକିନି ଏବେ ଯେଉଁ ଦହି ଚାରମଗଜ ବାଟିଥିଲୁ, ସେଇଟାକୁ ପକେଇବା।
ପଇଲାରେ। ଟିକେ ସେ ସସି ଥିକନେସଟା ଦେବା ଆଉ ନାଇଁ କି? ଅଲମୋଷ୍ଟ ହବାକୁ ଆସିଗଲାଣି ନାଇଁ କି?
ଗ୍ରେଭି ଦେଖ। ତେଲ ଯେତେବେଳେ ପୁରା ଉପରକୁ ଆସିଯିବ, ମାନେ ମସଲା ରେଡି ହେଇଯିବ।
ଓକେ, ଏପଟେ ଅଦା ରସୁଣ ପକା ହେଉଛି, ପେଷ୍ଟଟା ଟିକେ କରାହେଉଛି ଟିକେ ବଟର।
ଟିକେ ବଟର ପକେଇଦେବା।
ଆଚ୍ଛା, ବଟର ଟିକେ ପକେଇଦେଲେ ଅମ୍ବି ଲଣି କ'ଣ ଉଠିବ? ହଁ, ଏଇ ହେଇ ହେଇ ଜାଣିଥିଲି ବା, ଚିକେନ ମସଲା ଛାଡ଼ିବନି ତମେ, ସବୁଥିରେ ଘାଣ୍ଟିବ ତାକୁ। ଆଉ ଇଏ ହେଲା ଅମ୍ବିଙ୍କ ସିକ୍ରେଟ୍ ମସଲା। ଢାଳିଦେଲେ ରେ, ଢାଳିଦେଲେ ରେ। କ'ଣ ସିକ୍ରେଟ୍ ମସଲା ଅମ୍ବି?
ନା, ଏଇଟା କୁହା।
ଦେଖୁଛନ୍ତି କେମିତି ହେଉଛି, କହୁଛି କୁହା ହବନି। ଅଦା ରସୁଣ ପେଷ୍ଟ ପଡ଼ିଲା ମିକ୍ସରେ। ଏମିତି ପକେଇଲେ ଭଲ ଲାଗେ ନାଇଁ କି? ଅଲଗା କରିକି ପକେଇଦେଲେ ଛୁଙ୍କ ଭଳିଆ ନା। ଟିକେ ସଟେ ହବ କିଛି ସମୟ। ଅଦା ରସୁଣ ପେଷ୍ଟଟା ପଡ଼ିଲା ଆଜ୍ଞା।
ଚାଟ୍ ମସଲା।
ଚଙ୍କି ଚାଟ୍ ମସଲା ପଡ଼ିଲା, MDH।
ଏ ସବୁ ପକେଇଦେବା।
ଅମ୍ବି ସୋୟା ଚଙ୍କ୍ସ ପକେଇଦେଲେ, ତାପରେ ଆମର ଇଏ ପକେଇଦେଲେ, ଭେଜିଟେବଲ୍ ଯାହା ସଟେ କରିଥିଲେ ପକେଇକି ଘାଣ୍ଟୁଛନ୍ତି। ଆଉ ବାକି କ୍ରିମ୍ ରହିଲା, ଆଉ କ'ଣ କ୍ଷୀର ପକେଇବେ ଟିକେ କହୁଛନ୍ତି।
ହୁଁ।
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 ହେଲା, ସସି ଟେକ୍ସଚରଟା ଆସିଗଲା କ୍ଷୀର ପକେଇଲା ପରେ ନାଇଁ କି?
ଏବେ କ୍ରିମ୍ ପକେଇବା।
ପକାଅ। କ୍ରିମ୍ ପକେଇଲେ, ବାह ଭାଇ ସାହା, ବହି ଗୁଣ୍ଡ କ୍ରିମ୍। ଲୁଣ ନା ଚିନି ପକଉଛ? ଲୁଣ ତ ପକେଇଥିଲ। ଆଚ୍ଛା, ଚିନି।
ଟିକେ ଚିନି ପକେଇବା, ଟିକେ ମିଠା ମିଠା ହବ।
ଖଟା ମିଠା।
ହୁଁ।
ଆଚ୍ଛା, ବୋବାଲ ଲାଗୁଛି ଦେଖିବାକୁ ତ, ବୋବାଲ ଲାଗୁଛି, ଖାଇଲେ ଜଣା ପଡ଼ିବ, କିନ୍ତୁ ଭାଇ ପ୍ରିପାରେସନ୍ ଅଲଗା ପ୍ରକାର ହେଇଛି। କ'ଣ ବି?
ଚେକ୍ କରିବା। Creamy creamy creamy.
Done ଡନା Done Done.
Done Dana Done Done. ଇଏ ବି ସବୁ ସର୍ଟ ହେଇଯାଇଛି।
ପ୍ଲେଟିଂ କରିବା ତାହେଲେ?
ହୁଁ।
ହଉ ଦିଅ, ଆମର ସେପଟେ ଅଛି ପ୍ରୋଗ୍ରାମଟା, ବାହାରିଆ।
ସଇଲା ସବୁ କାମ।
ପ୍ଲେଟିଂ ଏବେ ହବ ପ୍ଲେଟିଂ। ବାহ, ରହି ହେଉନି ଆଉ ଖାଇବାକୁ ମୋ ବି। ବହି ଗୁଣ୍ଡ, ବହି ଗୁଣ୍ଡ, ବହି ଗୁଣ୍ଡ। ଦେଖନ୍ତୁ ରେ ବାବା, ପୁରା ଘୋଘା ମାର୍କେଟ ନେଲେ ଅମ୍ବି। ଡେଲିସିୟସ୍ ଲାଗୁଛି ପୁରା ଦେଖିକି, କ୍ରିମି ଅଲଗା ପ୍ରକାର। ବାह। ବାହାରିଲି 503 ଆମର ଫରେଷ୍ଟ ଲେନ୍ୱେକୁ।
ସରପ୍ରାଇଜଟା ହେଉଛି ଆମର ଅରର ଜନ୍ମଦିନ ଅଛି। ତ ଯାଉଛି ଟିକେ ଘୋଘା କରିବା ରୁମ୍ରେ। ଆଉ ଠିକ୍ ଅଛି, ଚାଲନ୍ତୁ, ନେଇକି ଯାଉଛି ଟିକେ, ପିଲା ଖାଇବେ ଆମର। ଚାଲନ୍ତୁ ବାହାରିବା। ପହଞ୍ଚିଗଲା ଆମ ଫରେଷ୍ଟ ଲ୍ୟାଣ୍ଡରେ, ଯିବା ଉପରକୁ। ଫିଫ୍ଥ ଫ୍ଲୋର୍ ଆମର। ଏଇଟା ମୋ ଫାର୍ଷ୍ଟ ଆପାର୍ଟମେଣ୍ଟ, ଏଇଠି ରହୁଥିଲି ଆଗରୁ, ଅମ୍ବି ଆସିବା ଆଗରୁ ଆମ ପିଲାଙ୍କ ସାଙ୍ଗରେ। ଚାଲନ୍ତୁ ଘୋଘା କରିବା। ଆଉ ଅରଦାର ବର୍ଥଡେ ଆଜି। ଇଣ୍ଡିଆ ଟାଇମ୍ ତ ଅଲରେଡ଼ି ହେଇସାରିଲାଣି, ତାକୁ ଇଣ୍ଡିଆ ଟାଇମ୍ରେ IST wish କରାହେଇଛି। ଅବିକା EST, eastern standard ଟାଇମ୍ରେ ୱିଶ୍ କରାହେବ। ଚାଲନ୍ତୁ। ଦେଖିବା। ଏଠି କିଏ ନୁଚିଛି ପ୍ଲେଟ୍ ଭିତରେ? କିଏ କିଏ ଲୋକ?
ଭାଇ, କଣ କହୁଛି? Shoes and coat should be kept outside.
ଆରେ ଭାଇ, ବାହାର କର। ହଉ, ଆସିଯାଅ, ଆସିଯାଅ ଭାଇ। ଆମର ମୁହଁ ନୁଚଉଛନ୍ତି ପ୍ଲେଟ୍ରେ, କ'ଣ କରିକି ଆଇଛ ଆଁ?
ଆରେ, ସେ ତା ନାଁର ଗୀତଟା ଲଗାଉନ।
ତା ନା ଗୀତ ଲଗା, ତା ନା ଗୀତ ଲଗା।
Happy birthday, Era.
ହଁ, ହ୍ୟାପି ବର୍ଥଡେ ଏରର ଗୀତ ଲଗା। ଏରେ।
ଅଲଗା ପ୍ରକାର।
ୟୁଟ୍ୟୁବରେ ଏଇସବୁ ଧନ୍ଦା ବି ଆସିଲାଣି, ଖାଲି ନାଁ ମାରିଲେ ପଳେଇ ଯାଉଛି। ଆଉ ଆରା, ହ୍ୟାପି ବର୍ଥଡେ ଆରା। ଆରା। ଏଇ ଆମ ମେନ୍ ଟୋକାର ଜନ୍ମଦିନ ଆଜି, ଅର ଘୋଘା ଟୋକା। ଓ ଏ ଆଲୋକ ଭାଇ, କ'ଣ ହେଲା? କାଇଁ ନଚୁଛ? ଆଲୋକ ଭାଇ ଆମ ଲାଜ କରୁଛନ୍ତି ଟିକେ। ହଁ, ଆସ ଇଆଡ଼େ। Happy birthday to you, happy birthday to you, happy birthday, happy birthday to you.
ଏର।
ଏ ର। କଟକ ଟୋକା ଆଗେ ଖାଇଲେ, କଟକ ତଡ଼ିପାର ଟୋକା। ଆମ ଭାଇଙ୍କୁ ଦିଅ, ବଡ଼ ଭାଇଙ୍କୁ ଟିକେ ଦିଅ।
କ୍ୟାମେରାଟା ରେଡି କର, ବଡ଼ ଭାଇ ଆସିବେ।
ହୁଁ, କଣ ଆଲୋକ ଭାଇଙ୍କୁ ଦିଅ, ଏ ବଡ଼ ଭାଇଙ୍କୁ ଦିଅ ରେ, ମେନ୍ ଟୋକା। ହଁ। ଇଏ ସବୁଠୁ ମେନ୍ ଟୋକା। Happy birthday. ତ ଅର ରୁମ୍ରୁ ଜଷ୍ଟ ଫେରିଲି, ଅର ସୁଷମ ରୁମ୍ରୁ ମୋର 5 ଦିନରୁ ତ ଯାଉଛି ଫେରୁଛି। ଆଉ ଏଇଠି ସେ କେକ୍ ଦେଇଛନ୍ତି, ଅମ୍ବି ଖାଇବେ ତ ଯାଇପାରିଲେନି ତ। ଆଉ ତାପରେ ମଟର ତରକାରୀ ସୁଷମନ ଦେଇଛି, ଭଲ ବନାଏ, ବହୁତ ଭଲ ବନାଏ ମଟର ତରକାରୀ। ସେଇଟା ଟିକେ ଦେଇଛି, କହିଲେ ଭାଉଜ ଟିକେ ଚାଖିବେ, ତ ସେଇଟା ବି ନେଇକି ଆସିଛି। ଠିକ୍ ଅଛି, ତ ଭିଡ଼ିଓ ଜଲ୍ଦି ପୋଷ୍ଟ କରିବି। ଭିଡ଼ିଓଟାକୁ ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ରେସିପିଟା, ପ୍ଲସ୍ କମେଣ୍ଟ ସେକ୍ସନ୍ ଅରକୁ ୱିଶ୍ କରନ୍ତୁ ବର୍ଥଡେ, ତାର ଆଜି ବର୍ଥଡେ ଥିଲା। ଠିକ୍ ଅଛି, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ବି କୁହନ୍ତୁ କଟକିଆ କପଲ୍ ବିଷୟରେ, ଆମକୁ ପ୍ରମୋଟ୍ କରନ୍ତୁ। ଆପଣମାନେ ହିଁ ଆମ ପ୍ରମୋସନ୍। ଠିକ୍ ଅଛି, ଆମ ସବସ୍କ୍ରାଇବର ମାନେ ତାକୁ ପ୍ରମୋଟ୍ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଆମେ କଣ୍ଟେଣ୍ଟ ନେଇକି ଆସିବୁ। ଓକେ, ଆଉ ଇନଷ୍ଟାଗ୍ରାମର ମୁଁ ଲିଙ୍କଟା ବି ଦେଇଦେଇଛି, ସେଇଟା ବି ଆମର ଯାଇକି ଫଲୋ କରିଦିଅନ୍ତୁ। ସେଇଠି ଆମେ ଲେଟେଷ୍ଟ ଛୋଟ ଛୋଟ ମୋଟ ଘୋଘା ଅପଡ଼େଟ୍ ସବୁ ଦେଉ ଡେଲି ବେସିସ୍ରେ। ଠିକ୍ ଅଛି, ସର୍ଟ ଭିଡ଼ିଓ ସବୁ ବଢ଼ିଆ ବଢ଼ିଆ ଛାଡ଼ୁ, ତ ସେଇଟା ବି ଚେକ୍ ଆଉଟ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, see in the next video. ଜୟ ଜଗନ୍ନାଥ। ଠିକ୍ ଅଛି, ଚାଲନ୍ତୁ, ବାଏ, ସି you.